ଧାନ ସବୁ ପ୍ରୋକ୍ୟୁରମେଣ୍ଟ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତଥା ଆମ ଡିପାର୍ଟମେଣ୍ଟ କେତେ ପ୍ରସ୍ତୁତ ଅଛି ସେ ବାବଦରେ ଚର୍ଚ୍ଚା ଆଲୋଚନା ହେଲା। ଆଉ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ପ୍ରଶାସନ ଅନୁଭବ ହେଲା। ତେଣୁ ଆଗାମୀ ଦିନରେ ଖରିଫ ଋତୁ ପ୍ରୋକ୍ୟୁରମେଣ୍ଟ ହେବ। ସମସ୍ତ କୃଷକ କୁଇଣ୍ଟାଲ ପିଛା ଧାନ 3100 ଟଙ୍କା ପାଇବେ ଏବଂ ସେଥିପାଇଁ ପ୍ରତ୍ୟେକ ମଣ୍ଡି ପିଛା ଜଣେ ଜଣେ ଅଫିସର ଇନଚାର୍ଜ ରହିବେ ଏବଂ ନିଜେ ମନ୍ତ୍ରୀମାନେ ଦୁଇ ଦୁଇଟା ଜିଲ୍ଲା, ପ୍ରତ୍ୟେକ ମନ୍ତ୍ରୀ ଦୁଇ ଦୁଇଟା ଜିଲ୍ଲା ଦାୟିତ୍ୱରେ ରହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତେଣୁ ସମ୍ପୂର୍ଣ୍ଣ ବ୍ୟବସ୍ଥାଟା କେମିତି ବ୍ୟବସ୍ଥିତ ଭାବରେ ହେବ, ସେଇଥିପାଇଁ ଏ ବୈଠକ ଥିଲା।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale and do visit the store now. Happy shopping.